ବରଗଡ ଜିଲ୍ଲା ଗାଇସିଲାଟ ବ୍ଲକ ତାଲପାଲି ହାଇସ୍କୁଲରେ ଝୁଲିଲା ତାଲା। 5Tରେ ରୂପାନ୍ତରିତ ବିଦ୍ୟାଳୟ ସବୁକିଛି ଚକାଚକ। ସ୍ମାର୍ଟ କ୍ଲାସରୁମ୍, ଚକଚକିଆ ଶ୍ରେଣୀ କୋଠରୀ, ଅତ୍ୟାଧୁନିକ ସାଇନ୍ସ ଲ୍ୟାବ, ଇ ଲାଇବ୍ରେରୀ, ହେଲେ ଉପଯୋଗ କରିବାକୁ ନାହାନ୍ତି ଶିକ୍ଷକ। ଏଣୁ ଶିକ୍ଷକ ଦାବିରେ ଆଜିଠୁ ସ୍କୁଲରେ ଝୁଲିଲା ତାଲା। ଖାଲି ପଡ଼ିଛି ଅନେକ ଶିକ୍ଷକ ପଦବୀ। ଶିକ୍ଷକ ଦେବାର ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ହେଲେ ବାରମ୍ବାର ଅନୁରୋଧ ଓ ଗୁହାରି ପରେ ବି ହେଉନି ସମସ୍ୟାର ସମାଧାନ, ଯାହାଦ୍ୱାରା ହେଉନାହିଁ ଶିକ୍ଷାଦାନ। ଅନିଶ୍ଚିତତା ଭବିଷ୍ୟତକୁ ନେଇ ଚିନ୍ତା ଓ ବ୍ୟଥାରେ ଛାତ୍ରଛାତ୍ରୀ, ଅଭିଭାବକ। 5Tରେ ରୂପାନ୍ତରିତ ତାଲପାଲି ନୋଡାଲ ହାଇସ୍କୁଲର କାୟାକଳ୍ପ ବଦଳିଛି। ବାହାରୁ ଦେଖିବାକୁ ଚକଚକ କରୁଛି, ହେଲେ ମୂଳଭୂତ ଆବଶ୍ୟକତା ଶିକ୍ଷକ, ତାହାର ଘୋର ଅଭାବ। ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଗୁହାରି କଲେ ବି ମିଳୁନି ସୁଫଳ। ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଣେ ମନ୍ତ୍ରୀଙ୍କ ଗଡ଼ରେ ଏପରି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରାପ୍ତ ସୂଚନା ଅନୁସାରେ 1976ରେ ସ୍ଥାପିତ ହୋଇଥିଲା ତାଲପାଲି ନୋଡାଲ ହାଇସ୍କୁଲରେ। ପ୍ରାପ୍ତ ସୂଚନା ଅନୁସାରେ 1976ରେ ସ୍ଥାପିତ ତାଲପାଲି ନୋଡାଲ ହାଇସ୍କୁଲରେ ରହିଛି ପ୍ରଥମରୁ ଦଶମ ଯାଏ। ଏଠାରେ ହାଇସ୍କୁଲରେ ପ୍ରଧାନ ଶିକ୍ଷକ, ଗଣିତ ଶିକ୍ଷକ, ଟିଜିଟି, ପିସିଏମ୍, କଳା ଶିକ୍ଷକ, ଟିଜିଟି ଆର୍ଟ୍ସ ଶିକ୍ଷକ ନାହାନ୍ତି କି କିରାଣୀ ପଦବୀ ଖାଲି ହେବା ପରେ ତାହା ହିଁ ନାହିଁ। ମୋଟରେ 317 ଜଣ ବିଦ୍ୟାର୍ଥୀ ଥିବା ଏହି ବିଦ୍ୟାଳୟରେ 198 ଜଣ ୟୁପିରେ ତାଙ୍କ ନିମନ୍ତେ 4 ଜଣ ଶିକ୍ଷକ ଅଛନ୍ତି। ସରକାରଙ୍କ ତରଫରୁ ଦିଆଯାଉଥିବା ଅଫିସ କାମରେ ଜଣେ ପ୍ରାୟ ସବୁବେଳେ କିରାଣୀ କାମରେ ବ୍ୟସ୍ତ ଅଛନ୍ତି। ଜଣେ ଟିଜିଟି ଆର୍ଟ୍ସ ଓ ଜଣେ ସିବିଜେଡ୍ ଟିଜିଟି ଓ ହିନ୍ଦୀ ଶିକ୍ଷକ ଅଛନ୍ତି। ସଂସ୍କୃତ ପାଠପଢ଼ା ପୁରା ଠପ୍, ବହି ଖୋଲୁନାହାନ୍ତି ପିଲା। ଏଣୁ ଅତିଷ୍ଠ ଅଭିଭାବକ ନେଲେ ଚରମ ନିଷ୍ପତ୍ତି, ଗେଟ୍ରେ ମାରିଛନ୍ତି ତାଲା, ତାହା ପୁଣି ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ। ଯେତେ ଦିନ ପର୍ଯ୍ୟନ୍ତ ଶିକ୍ଷକ ପଦବୀ ପୂରଣ ନ ହୋଇଛି, ସେତେ ଦିନ ଯାଏଁ ଛାତ୍ରଛାତ୍ରୀ ବି ଅଟଳ। ଶିକ୍ଷାଦାନ, ମଧ୍ୟାହ୍ନ ଭୋଜନ ସବୁ ବନ୍ଦ। ଦେଖାଯାଉ ସମସ୍ୟାର ସମାଧାନ ହେଉଛି ନା ନିଦା ବିଷ୍ଣୁ ସାଜୁଛି ସ୍ଥାନୀୟ ପ୍ରଶାସନ।
ମୋହନ ସାହୁ, ଦଶମ ଶ୍ରେଣୀରେ ପଢ଼ୁଛେ। ଆମର୍ ସ୍କୁଲରେ ମ୍ୟାଥ୍ ଟିଚର୍ ନାଇନ, ସାଂସ୍କ୍ରିଟ୍ ଟିଚର୍ ନାଇନ, ଆରୁ 4-5 ମାସ ପରେ ଏକ୍ଜାମ୍ ଅଛି, ଆମେ ଏକ୍ଜାମ୍ ସେଥିର୍ ଲାଗି ଆମେ ତାଲା।
ସ୍କୁଲରେ ଗଣିତ ଶିକ୍ଷକ, ସଂସ୍କୃତ ଶିକ୍ଷକ ନଥିବାରୁ ଆମେ ସ୍କୁଲକେ ତାଲା ଦେଇଛୁ। FA1 exam ଦେଇ ସାରିଲୁନ, ହେଲେ ଗଣିତ, ସଂସ୍କୃତ ନି ପଢ଼ିକରି ଦେଇଛୁଁ। ତ କଳା ଶିକ୍ଷକ ବି ସ୍କୁଲରେ ନିନ, ହେଡ଼ମାଷ୍ଟର ବି ନିନ। ସେଥିଲାଗି ଆମ ବାପା ମା ମାନେ ସ୍କୁଲକେ ବନ୍ଦ କରବା ଲାଗି।
ମାଷ୍ଟର ନେଇନ ଯେ ଆମେ ତାଲା ମାରିଛୁ।
ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି?
ହଁ।
ଆମ ସ୍କୁଲରେ ଶିକ୍ଷକ ନେଇନ, ଯେନ୍ଟାକି ପଢ଼ବାଟା ଛୁଆଙ୍କର ବହୁତ ଅସୁବିଧା ହେଉଛି। ବହୁତ ଆମେ ଅନୁରୋଧ କରୁଛୁ, ବହୁତ ଥର DO office ଯାଇଛୁ ବି, ଆଉ କିଛି ତାର ଲାଭ ଯେତେବେଳେ ନେଇ ହେଲା, ତାହେଲେ ବାଧ୍ୟ ହେଇକି ଆମେ ତାଲା ଦେଲୁ।
DO office ଅନେକ ଥର ଯାଇଛୁଁ। ସେ DO ଯେତ୍କି ଥର ବି ପ୍ରତିଶ୍ରୁତି ଦେଲେ 1 ତାରିଖ ଜଏନ୍ କରିବେ ବୋଲେ ଗୋଟେ ହେଡ଼ମାଷ୍ଟରଟେ ଆଉ ଆର୍ଟ ଟିଚର ଗୋଟେ ଆଉ ଗେଷ୍ଟ ଟିଚର ତମେ ଦେଖ, ଆମେ ସାଙ୍ଗେ ସାଙ୍ଗେ ଏଇଟା କରମୁ ବୋଲେ ଏ ପର୍ଯ୍ୟନ୍ତ ବି ସେ DO sir ତାଙ୍କର ପ୍ରତିଶ୍ରୁତି ରକ୍ଷା ନାଇଁ କଲେ। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକରି ତାଲା ବନ୍ଦ କରିଛୁ, ଯେନ୍ଟାକି ଛୁଆମାନଙ୍କର ବି ତାଙ୍କର ଭବିଷ୍ୟତ ଆଉ ନାଇଁନ। ଇହାଦେ ପରୀକ୍ଷା ସାମ୍ନା ଆସିବାର ଉପରେ ହେଲାନ, ବର୍ତ୍ତମାନ ବି ସେ ବହିପତ୍ର ବି ଖୋଲାଖୋଲି ବି ନାଇଁ କରବାର୍ କିଛି ନାଇଁ। ଶିକ୍ଷକ ତ ନାଇଁ, DO sir ବି ତ ତାଙ୍କର ପରିଚୟ ତାଙ୍କର ପ୍ରତିଶ୍ରୁତି ରଖି ନାଇଁ ପାରିଲେ।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.